ବାଲି ଉଠାଣକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ନନ୍ଦୀଗୋର ଗ୍ରାମ ନିକଟ ଋଷିକୁଲ୍ୟା ନଦୀରୁ ବାଲି ଉଠାଣକୁ ନେଇ ଉତ୍ତେଜନା ଲାଗି ରହିଛି। ଗାଁ ଲୋକେ ଏକାଠି ହୋଇ ପ୍ରତିବାଦ କଲେ। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ଧରାକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ ଦୁଇଟି ଜେସିବିକୁ ଅଟକ ରଖି ପୁନର୍ବାର ବାଲି ନ ନେବାକୁ ଦାବି କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଗୌଡ଼ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି। ମନୋଜ, ବାଲି ଉଠାଣକୁ ନେଇ ଉତ୍ତେଜନା କ'ଣ ଏବେ ବି ଲାଗି ରହିଛି କି? ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରୁ ଯୋଉ ଗ୍ରାମ ରହିଛି ନନ୍ଦୀଗର ଗ୍ରାମ, ସେଠାର ତମାମ ଲୋକ ଏକାଠି ହୋଇଛନ୍ତି ଏବଂ ଯୋଉ କପିଳାସ ବାଲିଘାଟ ରହିଛି, ଏକ ଲିଜ୍ ଘାଟ ରହିଛି। କିନ୍ତୁ ଘଟଣା ଲୋକଙ୍କର ଦାବି ରହିଛି ଯେ ଯୋଉଠାରେ ଲିଜ୍ ରହିଛି ସେ ଲିଜ୍ ଠାରୁ ବହୁ ଦୂର ପର୍ଯ୍ୟନ୍ତ ବାଲି ଖୋଳା ଯାଉଛି ଏବଂ ଯୋଉ ନଦୀ ପଟା ଆପଣ ଦେଖିବେ ସେଠାରେ ବହୁ ମାତ୍ରାରେ ବାଲି ତଳକୁ ମଧ୍ୟ ଗଭୀର କରି ଖୋଳା ଯାଉଛି, ଯାହାଫଳରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେହେତୁ ପ୍ରତିଦିନ ସେମାନେ ନଦୀ ଉପରେ ନିର୍ଭର କରନ୍ତି ପାନୀୟ ଜଳଠୁ ଆରମ୍ଭ କରି ଗାଧେଇବା ପର୍ଯ୍ୟନ୍ତ, ତେଣୁ ସେମାନଙ୍କର ଏସବୁରେ ବ୍ୟାହତ ସୃଷ୍ଟି ହେଉଛି। ତେଣୁ ବାରମ୍ବାର ସେମାନେ ଆଗରୁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ, ସ୍ଥାନୀୟ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଥିଲେ, କିନ୍ତୁ ସେଥିରେ କୌଣସି ଫଳ ନ ହେବା ଫଳରେ ଆଜି ନିଶ୍ଚିତ ରୂପେ ସେମାନେ ଏକାଠି ହୋଇଛନ୍ତି ପୁରା ଗାଁ ଲୋକ। ଏବଂ ସନ୍ଧ୍ୟା ସମୟରୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ ଏବେ ପର୍ଯ୍ୟନ୍ତ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଦୁଇଟି ଜେସିବିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଯିଏ ଧରାକୋଟ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା ଜାରି ରହିଛି। କିନ୍ତୁ ଲୋକଙ୍କର ଗୋଟେ ପ୍ରକାର ଜିଦ୍ ରହିଛି ଯେ ଯୋଉ ସ୍ଥାନରୁ ବର୍ତ୍ତମାନ ବାଲି ଉଠାଣ କରାଯାଉଛି, କାରଣ ଲିଜ୍ ହେଇଥିବା ଜାଗାଠାରୁ ଅଧିକ ଦୂର ପର୍ଯ୍ୟନ୍ତ ବାଲି ଉଠାଯାଉଛି, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ସେମାନେ ଘଟଣାସ୍ଥଳରୁ ଉଠିବେ। ତେଣୁ ଆକୁ ନେଇକରି ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ଏବଂ ତହସିଲଦାର ପହଞ୍ଚି ଅଧିକ ବୁଝାସୁଝା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ମୀମାଂସା ବାହାରି ପାରିନି। କାରଣ ତହସିଲଦାର ଗୋଟେ ପ୍ରକାର କହୁଛନ୍ତି ଯେ ମାଇନିଂ ବିଭାଗ ଅଧୀନରେ ବର୍ତ୍ତମାନ ବାଲିର ସମ୍ପୂର୍ଣ୍ଣ ରୂପେ ତଦାରଖର ଦାୟିତ୍ୱ ରହିଛି, ତେଣୁ ତାଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଲୋକଙ୍କର ଗୋଟେ ଦାବି ଯେ ମାଇନିଂ ଅଫିସରକୁ ଗଲେ ସେ ତହସିଲଦାରକୁ ଦେଖାଉଛନ୍ତି ଏବଂ ତହସିଲଦାର ମାଇନିଂ ଅଫିସରଙ୍କୁ। ତେଣୁ ଏ ଯୋଉ ଘଟଣା ଘଟୁଛି ଆକୁ କେବେ ବନ୍ଦ କରାଯିବ? କାରଣ ବାଲିଘାଟ ଦ୍ୱାରା ଯୋଉ ସ୍ଥାନୀୟ ଅଞ୍ଚଳରେ ରହିଛି ଏକରେ ପରିବେଶ ନଷ୍ଟ ହେଉଛି, ଦ୍ୱିତୀୟରେ ଆପଣ ଦେଖିବେ ଯୋଉ ସମୟରେ ବନ୍ୟା ଆସେ ସେ ସମୟରେ ବନ୍ୟାର ବିପନ୍ନ ମଧ୍ୟ ଲୋକମାନେ ଆପଣାଇଛନ୍ତି ଏବଂ ବହୁ ଥର ସମୟର ବନ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେଣୁ ଗୋଟେ ପ୍ରକାର ତାଙ୍କର ଦାବି ରହୁଛି ଯଦି ବାରମ୍ବାର ବାଲି ଖୋଳାଯାଏ ତେବେ ବନ୍ୟା ସମୟରେ ମଧ୍ୟ ଯୋଉ ତଟକ୍ଷୟ ହେବାର ମଧ୍ୟ ବିଶେଷ ଆବଶ୍ୟକ ରହିଛି। ତେଣୁ ଆକୁ ବର୍ତ୍ତମାନ ଗୋଟେ ପ୍ରକାର ଗାଁ ଲୋକମାନେ ଗୁରୁତର ସହିତ ନେଇଛନ୍ତି। ପୁରା ତମାମ ଗାଁ ଲୋକ ଏକାଠି ହେଇଛନ୍ତି ଏବଂ ବାଲିଘାଟରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଦୁଇଟି ଜେସିବିକୁ ଅଟକ ରଖି ସେମାନେ ଗୋଟେ ପ୍ରକାର ଦାବି କରିଛନ୍ତି ଯେ ସେମାନଙ୍କୁ ଦୃଢ ପ୍ରତିଶ୍ରୁତି ଦେଲା ପରେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ହିଁ ଘଟଣାସ୍ଥଳରୁ ସେମାନେ ଉଠିବେ ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନରୁ କିଭଳି ବାଲି ନ ଉଠାଯିବ ସେଥିପ୍ରତି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଗୋଟେ ଦାୟିତ୍ୱ ରହିଥିବା ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ତେଣୁ ଆକୁ ବର୍ତ୍ତମାନ ଗୁରୁତର ସହିତ ନେଇ ତହସିଲଦାର ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି। ହୁଏତ ଆଲୋଚନା ପରେ ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଋଷିକୁଲ୍ୟା ନଦୀର ବିଭିନ୍ନ ସ୍ଥାନରେ ଏ ପ୍ରକାର ବେଆଇନ ବାଲି ଉଠାଣ କରାଯାଉଛି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଅନେକ ସମୟରେ ଚାପା ଉତ୍ତେଜନା ସୃଷ୍ଟି ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣ ଦେଖିଥିବେ, ସ୍ଥାନୀୟ ଅଞ୍ଚଳ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏପଟେ ଯୋଉ ମାଇନିଂ ବିଭାଗ ରହିଛି, ଏମାନଙ୍କ ମଧ୍ୟରେ ତାଳମେଳ ଖାଉନଥିବା ଯୋଗୁଁ ଅନେକ ସ୍ଥାନରେ ବେଆଇନ ବାଲିଘାଟ ହେଉଛି ଏବଂ ଯୋଉ ଆବଶ୍ୟକତା ଠାରୁ ମଧ୍ୟ ଅଧିକ ବାଲି ଉଠାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସମୟରେ ପ୍ରତିବାଦ କରିଛନ୍ତି। କିନ୍ତୁ କୌଣସି ନା କୌଣସି ସ୍ଥାନରେ ଆପଣ ଦେଖିଥିବେ କିଛି ନା କିଛି ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉ ପ୍ରକାର ଦାୟିତ୍ୱ ରହିଛି ଏବଂ ଯୋଉ ପ୍ରକାର ବାଲିକୁ ନେଇକରି ସେମାନେ ତତ୍ପରତା ଦେଖାଇବା କଥା, ସେଠିରେ ନିଶ୍ଚିତ ରୂପେ କୋଉଠି କମି ରହିଛି, ଯାହାକୁ ନେଇକରି ଆଜି ଗ୍ରାମବାସୀମାନେ, ନନ୍ଦୀଗର ଗ୍ରାମବାସୀମାନେ ଉତ୍ତେଜିତ ପରିସ୍ଥିତିକୁ ଆସିଛନ୍ତି ଏବଂ ପ୍ରତିବାଦ ଜାରି ରଖିଛନ୍ତି।
ଅନେକ ସ୍ଥାନରୁ ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମାଫିଆମାନଙ୍କର ମଧୁଚନ୍ଦ୍ରିକାର ବି ଖବର ଆସୁଛି, ନହେଲେ ଏତେ ମାତ୍ରାରେ ବଢ଼ନ୍ତା ନାହିଁ ଏଭଳି କାରବାର। ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ଯେ ଉତ୍ତେଜନା ଏବେ ବି ଲାଗି ରହିଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି ଏଇ ବେଆଇନ ବାଲି ଉଠାଣର ଏବଂ ପୁଲିସ ବୁଝାସୁଝା କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।